ଏ ଦୁଇ ଜଣ ଆମର ଫିସିଂ କରିବାକୁ ଆସିଯାଇଛନ୍ତି ରେଡ଼ି। ତାଙ୍କ ମୁଣା, ତାଙ୍କ ସିଷ୍ଟମଟା ହିଁ ଦେଖନ୍ତୁ। ସାଇଜା ତେଲପିଆ ପଳେଇବ ସେପଟକୁ ବୁଆ। ସେଟା କ'ଣ ସେ ତେଲପିଆ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ସାଙ୍ଗମାନେ, ଶୁକ୍ରବାର ଅଛି, ତାଜା ତାଜା ଏବେ ରଜ ବି ଯାଇଛି। ଏଇଟା ରଜ ପରର ଫାଷ୍ଟ ଫିସିଂ ଭିଡ଼ିଓଟା ଦେଖନ୍ତୁ। ଏଇ ଗଡ଼ିଆରେ ଏବେ ଆଜି ଗୋଟେ ସକାଳୁ ସକାଳୁ ଫିସିଂ ଆରମ୍ଭ ହେଇଯିବ। ଫିସିଂ ବାଲା ଦୁଇ ଜଣ ସ୍ୱତନ୍ତ୍ର ଆସିଛନ୍ତି ବାହାରୁ ମାଛ ଧରିବା ପାଇଁ। ଗଡ଼ିଆରେ ଗୋଟେ ବାଳିଆ ଅଛି, 10 କିଲୋ ପରେ ହେବ, ଧରା ହେବ। ଏବେ ଦେଖନ୍ତୁ, ଏ ଗଡ଼ିଆରେ ମାଛ ଚାଷ ଏବେ କରାଯାଇଥିଲା ସ୍ୱତନ୍ତ୍ର। ଏଇଠି ଦେଖନ୍ତୁ, ଏ ଗଡ଼ିଆଟା ଏବେ ଚାଷ ହେଇଛି। ଏଇଠି ଫିସିଂ ହେବ ପଉଁରୁ ଜାଲରେ। ପୁରା ବୋବାଲିଆ ଫିସିଂ ସକାଳୁ ସକାଳୁ ଆରମ୍ଭ ହେଇଯିବ। ଭିଡ଼ିଓଟା ପୁରା ଦେଖନ୍ତୁ। ଫିସିଂ ବାଲା ବି ଆସିଗଲେଣି ଏପଟରେ। ପୁରା ଧମାକାଦାର ଫିସିଂ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କ'ଣ କରିବା, ଯେତେବେଳେ ଯେଉଁ କାମ ପଇଲା, ଆଉ କେତେବେଳେ ବିଲରେ ବି ହେଉଛି କାମ। ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ଆମର ଫିସିଂ କରିବାକୁ ଆସିଯାଇଛନ୍ତି ରେଡ଼ି। ତାଙ୍କ ମୁଣା, ତାଙ୍କ ସିଷ୍ଟମଟା ହିଁ ଦେଖନ୍ତୁ, ପୁରା ଏକ ନମ୍ବର ଫିସିଂ ବାଲା ହିଁ ଜଣା ଯାଉଛନ୍ତି। ପୁରା ଇଏ ବାହାରୁ ଆସିଛନ୍ତି ମାଛ ଧରିବା ପାଇଁ। କେମିତି ଆଜି ମାଛ ଧରିବେ, କେମିତି କ'ଣ ଦେଖନ୍ତୁ ଆଜି। ଦେଖନ୍ତୁ, ଇଏ ଗୋଟେ ଆସିଛନ୍ତି ବାହାରୁ, ଆଙ୍କ ନୂଆ ତରିକିରେ ଧରିବେ ମାଛ। ଦେଖନ୍ତୁ, ରେଡ଼ି ପୁରା। ଇଏ ବଡ଼ ଜାଲ, ଦୁଇଟା ସ୍ପେଶାଲ ଜାଲ ବି ଆଇଛି ମାଛ ଧରିବା ପାଇଁ। ମହନ୍ତ ବି ଆମର ଏପଟରେ ରେଡ଼ି ହେଇଗଲେଣି ମାଛ ଧରିବା ପାଇଁ, ଗାମୁଛା ଫାମୁଛା ଭିଡ଼ି। ସେ ହେଉଛନ୍ତି ଜମିର, ମାନେ ଗଡ଼ିଆର ଓନର, ଯିଏ ମାଛ ଚାଷ କରୁଛନ୍ତି। ଦେଖିବା କେତେ ମାଛ ଆଜି ଧରା ହେଉଛି, କେମିତି କ'ଣ ଧରା ହେଉଛି ସିଷ୍ଟମରେ। ଗଡ଼ିଆଟା ବି ଏଠି ଦେଖନ୍ତୁ। ତମ ଠେକା ଫେକା ଦେଖିକିରି ନା ମାଛ କୁଆଡ଼େ ପଳେଇବେ ଡେଇଁ ଡାଇଁକିରି।
ନାଇଁ, ଆଜି ବାରିଟା ଧରା ହବ, ମୁଁ ଜାଣି ସାରିଲି।
ହଁ, ଆଜି ବାରି ଅଛି ଆଉ ଶୁକ୍ରବାର ଆଜି ବହି କରିବ ରଜ ବା ଛାଡ଼ କାହିଁ ଆଉ। ଦେଖନ୍ତୁ, ଏ ଗଡ଼ିଆରେ ଫିସିଂ ଆରମ୍ଭ ହେଇଯିବ। ଧାର୍ଯ୍ୟ ଏଇଟା ବଡ଼ ଜାଲଟା ନୁହଁ? କେତେ ଆନ୍ଧିଆ ଏଇଟା?
ଭସା ହେଲ ଅଛି।
ହୁଁ।
ଆଜି ଦେଖ ଦେଖ, ତା ଭସା ହେଲା ବା ନଈ ତିନି ପରସ ଲଗେଇ ଦେଇଥିଲେ।
ଏକାଥରେ ବାଡ଼େଇ ହେଇଯାଇଥାନ୍ତା।
ହେଇଥାନ୍ତା।
ଗୋଟାଏ ପରସ ଲଗେଇ ଦେଇ ଫାଳେ ଫାଳେ କରି ଘାଣ୍ଟି ଦେବ ଗଲା।
ଏକାଥରେ ପାଞ୍ଚ ପାଞ୍ଚ ଆନ୍ଧିଆ।
6 ଆନ୍ଧିଆ ଅଛି, 4 ଆନ୍ଧିଆ ଅଛି।
ଇଏ 6 ଆନ୍ଧିଆ ହେଲେ ହବ ନା।
ଏଇଟା କେତେ ଆନ୍ଧିଆ? ଏଇ ଯୋଉ ଜାଲଟା?
3 ଆନ୍ଧିଆ।
3 ଆନ୍ଧିଆ।
ସେ ଏଇଥିରେ ଦେଖିବା ଦାବି ଦେବା।
ଏଇଟା ହେଭି ଜାଲ।
ଯା ଫୁଙ୍କିଦେଲା ଆଉ ଧରିଆ ଫୁଙ୍କିଦେଲା ଗଲା ପାଇଲା।
ବଳିଆ ହବା ଶିଷ୍ୟ।
କିଏ ଏଇ ଏପଟରେ ମାଇଲାଣି ପଦି ଗୋଟା ଖେପ, ଭୟଙ୍କର ଖେପ ମାଇଲା ନାଇଁ। ଦେଖାଯାଉ ଆଜି କ'ଣ କେମିତି ହଉଛି। କାଇଁ ଅଛନ୍ତି? ଆଉ ଧରନା ଦେଶୀ କଉ 300 ଟଙ୍କା କିଲୋ। ଆଁ?
ଏଠି କହୁଛନ୍ତି 100 ଛାଡ଼ିଛି ଦେଶୀ।
କୋଉଠୁ ଆଣି ଛାଡ଼ିଲ?
କଞ୍ଚା ଏ ମଝି ମଝି କହୁଛ, ସେଟା ଉଞ୍ଚା, ସେଇଟା ଖାଲା।
ବାବାରେ, ପୁରା କାଇଦାରେ ମାରିଦେଲ ଆଉ।
ଏ ପଇଛି ପଇଛି ପଇଛି।
ପଇଛି ପଇଛି ପଇଛି, ତାରି ଭିତରେ ପଇଛି।
ଯିବି ନା ଜାଣିଛୁ।
ପଳେଇଲା।
ଯାଇନି ଯାଇନି ଯାଇନି, ଖେଦି ଦେଖେ।
ବୁଲିଯା ବୁଲିଯା ବୁଲିଯା।
ଅଛି ଅଛି ଅଛି, ଧରିଛି ସେ ଏକା ଥ।
ଶେଉଳ ଧରିଥିବ।
ଇରେ, ସେଟା ଭାକୁରଟା ବା।
ତାକୁ କାଇଁ ନବୁ?
ତେଲ ପିଆ, ତେଲ ପିଆ, ଧ ଧ।
ନବୁ?
ନା, ମୁଁ କଣ ନେବି?
କୋଉଠି କୋଉଠି ଛାଡ଼ିବୁ?
ଯେ ସେଟା କଣ ଛାଡ଼ିଦେଲୁ? ତା ଭିତରେ ରହିଲା।
ଏ ଘାଇ ହେଇଗଲା ଆଉ।
ତା ଗୋଟା କଣ କରିଦେଲୁ ତା ଭିତରେ ଆଉ।
ଘାଇ ଘାଇ।
ଖେଦି ଚାଲ, ଖେଦି ଚାଲ, ଖେଦି ଚାଲ। ତମର କଣ, ତେମେ କଣ ଏମିତି ପକେଇକିରି ଟାଣିଦେଲ?
ଘାଇରେ ଥିବ।
ଏ ଘାଇରେ ପଶିଗଲା, ଆଉ ବାହାରିବନି।
ବାଳିଆ କାଇଁ? ବାଳିଆ କହିଥିଲେ ଏଇ ମହନ୍ତ ଡେଇଁ ପଠା ହନୁମାନ ଭଳିଆ।
ବାଳିଆ ପଛରେ ଘୁଣ୍ଡାଳ ଦବ ପୁରା ଜାଲ। ବାଳିଆ ପଛରେ ଜାଲ ଘୁଣ୍ଡାଳ ଦବ ପୁରା ଏକାଥରେ, ଜାଲ ପଡୁ ପଡୁ।
ଏ ଲାଗିଛି ଲାଗିଛି, ଗୋଟାଏ ପିସ୍ ପଡ଼ିଛି ନାଇଁ? ତେଲପା ତେଲପା।
ଏଟା କଣ ସେଇ?
ପଦି ତୋର ମାଛ କାଇଁ? ଏଇ ଗୋଟାଏ ବା ହେଲା ଦିଟା। ଆଉ ତୁ ଗୋଟା ଖେପରେ ଦିଟା ଧରଛୁ, ଯାହା ହଉ ଅନୁକୂଳ।
ତେଲପିଆ ନୁହଁ,
ହୁଁ, ତେଲପିଆ କ'ଣ ବଢ଼ିବେନି? କ'ଣ ହେଇଛି? ଏଟା ବାଗିଆ ହବ ଫ୍ରାଏ କରିବାକୁ ନା।
କଣ୍ଟା ଜାଲରେ ନାଗିଯିବ, ସେ ଶଳା ବାହାରି ପାରିବନି। ଥରେ ନାଗିଗଲେ ନୁହଁ। ମେନ୍ ଜିନିଷ ଖୋଲିନି ଆଉ କ'ଣ ତା ଦେହରେ କ'ଣ ପଇଛି?
ଗୋଟାକ।
ହୁଁ।
ହଁ, ହଉ।
କୋଉଠି ଧରା ହେଇଥିଲା?
ଚୁନା ବି ଭଲ ଅଛନ୍ତି ତ? ବାଗିଆ ଚୁନା ଚାଲିଛନ୍ତି ସାଇଁ ସାଇଁ। ଆଉ ଗୋଟେ ଜାଲ ପଡ଼ିବ ଟଙ୍କା ତାଙ୍କର ପ୍ରୟାସ ଗୋଟେ ବାଳିଆ ବାଳିଆ ଧରିବେ। ଚୁନା ପ୍ରବଳ ଚୁନା। ବାଳିଆ ଖାଇବାକୁ ପଡୁଛି। ବାସ୍ ବାସ୍, ଠିକ ଚାଲିଲା। ଗଲା ଗଲା। ଧର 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 ଧର, ଗଲା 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 ଗଲା। ରହ ରହ। ବୁଲି ଚାଲ ବୁଲି ଚାଲ, ପଇଛି ବାଳିଆ। ଆଁ ଦେଖନ୍ତୁ, ମାଛ ପୁରା ଖୋଜା ଚାଲିଛି, କୋଉଠି ତା ଭିତରେ ପଶି ଯାଇଛି। ବେକେ ପାଣିରେ ବି ଥିଲେ ସେ ବୁଡ଼ିକିରି ଧରିଦେବେ ମାଛଟାକୁ। ବହୁତ ଏକ୍ସପିରିଏନ୍ସ ମାଛ ଧରିବାରେ। ଇରେ, ସେଟା କ'ଣ? ସେ ତେଲପିଆ। ସେଟା ହେଭି ତେଲପିଆ ବା, ଏଟା କେଜିଏ ଭଳିଆ ହବ। ଇରେ, ବାଳିଆ କୁଆଡେ ଗଲା? ସେ ଘୋଲେରେ ବାଳିଆ ପଶି ଯାଇଛି।
ତମ ଜାଲ କାଁ? କଣ ତମ ଜାଲ କଣ ନାହିଁ?
ଜାଲ କିଏ ନେଇଗଲା ଟାଣିକିରି ନା କଣ?
ବାଳିଆ ଟାଣିଲା ତା ପଛକୁ।
କିରେ, ନେଇଗଲା ବାଳିଆ ଘୁନ୍ଦାଳିକିରି। ସେ।
ସେ ବଡ଼ ବାଳିଆ ହେଲେ ସେ ଟେକିବ ଜାଲକୁ ଉପରକୁ ଡାଇରେକ୍ଟ ହନୁମାନ ଭଳିଆ।
ଜାଲରେ ପଶିଲେ ସିନା ସେ।
ସେ ଯୋଉ ଭାକୁର ବି ଆଉ ପଡୁନାହାନ୍ତି। ଚାଇନା କହୁ ନା କ'ଣ ସେଟା? ଇରେ, ସେଇଗୁରା ଖାଲି ନାଗୁଛି, ଆଉ କିଛି ନାଗୁନି। ଏ କାଇଦାରେ ଧରି ଦେଇଛି ତେଲପିଆ।
ଦେଖାହେଲେ କୋଉଠି କଣ
ସେଇ ତେଲପିଆ କୋଉଠି ଏତେ ତେଲପିଆ ଆଣି ଛାଡ଼ିଛ?
ମୁଁ ଖାଇ ସାରିଥିଲି।
ଅଖାଇ
ପଳେଇଲେ କୁଆଡ଼େ ସବୁ?
ତମର ପଳେଇଲେ କିନ୍ତୁ ଅଲଗା ଆଡ଼େ ପୁରା ଭର୍ତ୍ତି।
ଗେଡ଼ି ଗେଡ଼ି ଛଡ଼ା ହେଇଥିଲା। ବୟସ
ଏଇ ତେଲପିଆ।
ଏଇ ତେଲପିଆ।
ଯାହା ହଉ, ଯୋଉ ମାଛ ତ ପଡୁଛି ଆଉ କ'ଣ।
ହେଇବା ଏଇଟା ହେଲା, ଏଇଠୁ ମାରିକି ନେବା।
ସେ କଣକୁ
ଏଇ କଣ?
ସାଇଜା ତେଲପିଆ ଆଉ ପଳେଇବ ସେପଟକୁ ବା।
ଜାଲ ଏଠି ଏପଟ ସେପଟ ଗୋଳେଇ ଧରା ପଡ଼ିବ।
ସେ ଆଣିବା ଆଉ ସେଇ ଟିକେ ନଗେଇଦେବା। ହଁ।
କଣ ହଉଛି କଣ ଜାଲି କଣ୍ଟା ନାହିଁ,
ଇଆଡ଼େ ଆଇଲ,
କଣ୍ଟା ନାହିଁ ନା ଖାଲି।
ଏଇ ସୁଧା ଯିବା।
ହୁଁ।
ତା ହବନି।
ତମର ସାଇଜା ମୁଣାଟା କିନ୍ତୁ କରିଛ। ପୁରା ସିଆଡ଼ୁ ସିଷ୍ଟମ ହେଇଛି। ଆଁ, ଅଣ୍ଟାରେ ବନ୍ଧା ହବ, ଚାଲିବ ନା କ'ଣ?